ଆପଣ ପାଣିରେ ଯଦି କିଛି ଓଜନିଆ ଜିନିଷ ରଖିଦିଅନ୍ତି, ତାହେଲେ ତାହା ବୁଡ଼ିଯିବା ସ୍ୱାଭାବିକ, କାରଣ ଓଜନିଆ ଜିନିଷ ପାଣିରେ ବୁଡ଼ି ଯାଇଥାଏ। କିନ୍ତୁ ଆମେ ଦେଖୁଥିବା ସମୁଦ୍ରରେ ଜାହାଜ କେବେ ବି ବୁଡ଼ି ନଥାଏ। ଜାହାଜ ବହୁତ ଓଜନିଆ। ଏହା ମଧ୍ୟରେ ହଜାର ହଜାର ଲୋକ ଯାତ୍ରା କରିଥାନ୍ତି। ଏତେ ବଡ଼ ଓଜନିଆ ଜାହାଜ କେବେ ବି ସମୁଦ୍ର ପାଣିରେ ବୁଡ଼ି ନଥାଏ। ଏହା ପଛରେ କ'ଣ କାରଣ ରହିଛି, ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ପାଣିରେ ଚାଲୁଥିବା ବିଶାଳକାୟ ଜାହାଜ କାହିଁକି ବୁଡ଼ି ନଥାଏ? ଆଉ ଗୋଟେ ପ୍ରଶ୍ନ ହେଲା, ଜାହାଜରେ ବ୍ରେକ୍ ଥାଏ ନା ନାହିଁ? ଯେମିତି ରୋଡ଼ରେ ଗାଡ଼ି ଯିବା ସମୟରେ ବ୍ରେକ୍ ଲଗାଯାଏ, ଜାହାଜକୁ କେମିତି ରୋକାଯାଏ? ପାଣି ଭିତରେ ଜାହାଜ କେମିତି ରହିଥାଏ? ଆସନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର ଆଜିର ଏହି ସ୍ପେଶାଲ ଭିଡ଼ିଓରୁ। ପାଣିରେ ଅନେକ ସଂଖ୍ୟାରେ ବଡ଼ ବଡ଼ ଜାହାଜ ଚାଲିଥାଏ। ଏବେ କିନ୍ତୁ ପ୍ରଶ୍ନ ରହିଛି, କ'ଣ ପାଣିରେ ଚାଲୁଥିବା ଏହିସବୁ ଜାହାଜରେ ବ୍ରେକ୍ ଥାଏ? ଯଦି ନା, ତାହେଲେ କେମିତି ଏହାକୁ ଅଟକାଯାଏ? ଜଳପଥରେ ଯାତ୍ରା କରିବା ପାଇଁ ଜାହାଜ ପ୍ରସ୍ତୁତ କରାଯାଇଛି, କିନ୍ତୁ କ'ଣ ଲକ୍ଷ ଲକ୍ଷ ଟନ୍ର ଓଜନ ବିଶିଷ୍ଟ ଏହି ଜାହାଜରେ ବ୍ରେକ୍ ରହିଥାଏ? ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସିଛି କି ଯେ ସବୁ ଗାଡ଼ିରେ ତ ବ୍ରେକ୍ ଥାଏ, କିନ୍ତୁ ଜାହାଜକୁ କେମିତି ରୋକାଯାଏ? ସେଥିରେ ବ୍ରେକ୍ ଅଛି କି ନାହିଁ? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପାଣିରେ ଚାଲୁଥିବା ଏହି ବିଶାଳକାୟ ଜାହାଜରେ ବ୍ରେକ୍ ନଥାଏ। ବ୍ରେକ୍ ନାମକ କୌଣସି ଜିନିଷ ଏଥିରେ ଆଦୌ ହିଁ ନଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏହି ଜାହାଜରେ ବ୍ରେକ୍ ନାହିଁ, ତାହେଲେ ଏତେ ବଡ଼ ଜାହାଜକୁ କେମିତି ରୋକାଯାଉଛି? ଏହାକୁ କେମିତି ଅଟକାଯାଏ? ଯଦି ଆପଣ ଭାବୁଛନ୍ତି ଇଞ୍ଜିନ୍ ବନ୍ଦ କରି ଏହାକୁ ଅଟକାଯାଉଥାଏ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପାଣିରେ ଚାଲୁଥିବା ଏହି ବିଶାଳକାୟ ଜାହାଜକୁ ପ୍ରୋପେଲର ସାହାଯ୍ୟରେ ଚଲାଯାଇଥାଏ। ଯେତେବେଳେ ଏହିସବୁ ବଡ଼ ବଡ଼ ଜାହାଜକୁ ରୋକାଯାଇଥାଏ, ସେତେବେଳେ ଏହି ପ୍ରୋପେଲରକୁ ଓଲଟା ବୁଲାଇ ଦିଆଯାଏ। ଏମିତି କରିବା ଦ୍ୱାରା ଜାହାଜର ଗତି ଧୀମା ହୋଇଯାଏ। କିନ୍ତୁ ଏମର୍ଜେନ୍ସିରେ ଜାହାଜକୁ ରୋକିବା ପାଇଁ ଏହି ସିଷ୍ଟମ କାମ କରେ ନାହିଁ। ଏମର୍ଜେନ୍ସିରେ ଏହାକୁ ଅଟକାଇବାକୁ ହେଲେ ଏକ ଭାରୀ ଚେନ୍ ବା ଜଞ୍ଜିରର ବ୍ୟବହାର କରାଯାଏ, ଯାହାକୁ ଆପଣମାନେ ସାଧାରଣତଃ ବନ୍ଦରମାନଙ୍କରେ ଦେଖିବାକୁ ପାଇଥିବେ। ଏହି ଜଞ୍ଜିର ବା ଚେନ୍ର ଓଜନ ଲକ୍ଷ ଲକ୍ଷ କିଲୋଗ୍ରାମରୁ ବି ଅଧିକ ରହିଥାଏ। ଏହି କାମ ବହୁତ ବିପଜ୍ଜନକ ହୋଇଥାଏ। ସେଥିପାଇଁ ଏହାକୁ ଅତି ସାବଧାନର ସହିତ ଏବଂ ସତର୍କତାର ସହିତ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆପଣ ତ ଜାଣିସାରିଥିବେ ପାଣିରେ ଚାଲୁଥିବା ଏହି ବିଶାଳକାୟ ଜାହାଜକୁ କେମିତି ରୋକାଯାଏ ଏବଂ ଏଥିରେ ବ୍ରେକ୍ ଥାଏ ନା ନାହିଁ। ଯଦି ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।